ଏବେ ଜଷ୍ଟ ମିଟୁ ଭାଇ, ମୁଁ ଆଉ ତିନି ଚାରି ଜଣ ଆମରି ଫିଲ୍ମ ଇଣ୍ଡଷ୍ଟ୍ରିର ସବୁ ସାଙ୍ଗ ହେଇକି ଆମେ ଯାଇଥିଲୁ। ବବି ଭାଇ ବି ଯାଇଥିଲେ, ଆମର ବବି ମିଶ୍ର। ଆହୁରି ସକାଳେ ବାବୁସାନ ଫାବୁସାନ ସବୁ ଯାଇଥିଲେ। ତ ଗୋଟେ ସବୁଠାରୁ ବଡ଼ କଥା ହେଉଛି ଯେ ଅଭିଜିତ ମଜୁମଦାର କହିଲେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକ ଏବଂ ଜଣେ ଭଲ ଗାୟକ ମଧ୍ୟ। ତେଣୁ ବହୁତ ଦୁଃଖ ଲାଗୁଛି, ମାନେ ଏତେ ଶୀଘ୍ର ତାଙ୍କର ଦେହ ଏତେ ଖରାପ ହେଇଯିବ ହଠାତ୍, ଏଇଟା ଶୁଣିଲା ବେଳକୁ ମାନେ ବହୁତ ଦୁଃଖ ଲାଗୁଛି। ଆମେ ତ କିଛି କରିପାରିବୁନୁ। ଆମେ ବି ଦେଖା କରିବା ପାଇଁ ଯାଇଥିଲୁ, ବହୁତ ରିକ୍ୱେଷ୍ଟ କଲୁ, ଆମକୁ ଭିତରକୁ ବି ଛାଡ଼ିଲେନି। ତାପରେ ମିଟୁ ଭାଇ ବହୁତ ରିକ୍ୱେଷ୍ଟ କରିକି ତାଙ୍କ ରୁମ୍ ଯାକେ ଯାଇଥିଲେ, ତାଙ୍କ ୱାଇଫ୍, ଆମ ଭାଉଜ ଆଉ ତାଙ୍କ ପୁଅଙ୍କ ସହିତ ଦେଖା କରି କଥାବାର୍ତ୍ତା ହେଇକି ମିଟୁ ଭାଇ ଆସିଲେ। ଆଉ ଶେଷରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବୁ ଏବଂ ସମଗ୍ର ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରିବି, ଆମର ଅଭିଜିତ ମଜୁମଦାର ଦାଦାଙ୍କ ପାଇଁ ଟିକେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ସେ ଶୀଘ୍ର ସୁସ୍ଥ ହେଇ ପୁଣି ଯେମିତି ସୁନ୍ଦର ସୁନ୍ଦର ଗୀତ ଓଡ଼ିଆ ଦର୍ଶକମାନଙ୍କୁ ସିନେମା ମାଧ୍ୟମରେ ହେଉ ବା ଆଲବମ୍ ମାଧ୍ୟମରେ ଯେମିତି ଦର୍ଶକମାନଙ୍କୁ ସେମାନେ ମନ୍ତ୍ରମୁଗ୍ଧ କରୁଥିଲେ, ସେମିତି ସୁନ୍ଦର ସୁନ୍ଦର ଗୀତ ଗାଆନ୍ତୁ ଏବଂ ଶୀଘ୍ର ସୁସ୍ଥ ହୋଇ ଫେରି ଆସନ୍ତୁ। ଜୟ ଜଗନ୍ନାଥ।
ହଁ, କ'ଣ କହିବାକୁ ଚାହିଁବେ?
ହଁ।